ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ୍ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଖବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
ପ୍ରୀତି ଭୋଜନ ସନ୍ଧ୍ୟା 7ଟାରୁ ରାତି 10 ପର୍ଯ୍ୟନ୍ତ ଅଛି। ଆଉ 7ଟା ଥରେ ଖାଇଦେବି, ପୁଣି ବୁଲିବାଲି ଆସିକିନା 10ଟାରେ ଆଉ ଥରେ ଖାଇକି ଆସିବି। ଯେତେବେଳେ ପ୍ରଥମ ଭିତରକୁ ପଶିବି, ମଟନଟାକୁ ଆଗେ ନେଇ ଆସିବି, ଭାତକୁ ଆଗେ ନେଇ ଆସିବି, ସେ ଦୁଇଟା ମିଶେଇକି ପେଟକୁ ଠୁଲ କରିକିନା ଆଗେ ବାଡ଼େଇ ଦେବି ମଟନ ଭାତ, ତାପରେ ଦେଖିବା କ'ଣ ହେଉଛି। ଆଉ ଏଠି ଷ୍ଟୁଡ଼ିଓ କଥା କିଏ ବୁଝିବ?
ମୁଁ ଯିବିନି ଭୋଜି ଖାଇ। ତମେ ଯାହା ବୁଝିବ ତାହେଲେ।
ମୁଁ ବୁଝିବି। ଆଉ ତତେ, ତୁ କାହିଁ ଏଠି ରହିଛୁ? ଆଁ, ମତେ କାର୍ଡ଼ ଦିଆହେଇଛି, ମୁଁ ମୋର ଯିବି ଭୋଜି ଖାଇ ଆସିବି।
ମତେ ବି କାର୍ଡ଼ ଦିଆହେଇଛି।
ତ ତୋ କାର୍ଡ଼ କାହିଁ?
ଦେଖୁନ ନାଁ।
ଏଟା ମୋ ନାଁ ଲେଖା ହେଇଛି, ତୋ ନାଁ କୋଉଠି?
ସାଙ୍ଗ ହେଇଯା, ଖାଇଦେଇକି ଆସିବା।
ସାଙ୍ଗ ଯାଇ ହବନି, ମୁଁ ଯାଉଛି ହେଲା। ତୋ ଜ୍ୟାକେଟଟା ଦେ, ମୁଁ ପିନ୍ଧି।
ଜ୍ୟାକେଟ ମୁଁ ଆଇରନ୍ କରି ସାଙ୍ଗ ମୁଁ ପିନ୍ଧିକି ଯିବି ନା ଆଉ ଏଇଟା।
ତୁ କ'ଣ ପିନ୍ଧିକି ଯିବୁ?
ଆଉ?
ମୁଁ ରଖିଛି, ମୁଁ ନ ପିନ୍ଧି ତୁ ଯିବୁ ପିନ୍ଧିକି?
ଏଇଟା ମୁଁ ଯିବି ନେଇକି।
ଜମା ଯାଇପାରିବୁନି।
କିଏ କହିଲା?
ଏଇଟା ମୁଁ ନେଇକି ଯିବି।
ମୁଁ ଯିବି ନେଇକି ଯିବି।
ନା, ହବନି।
ମୁଁ ନେଇକି ଯିବି।
ଏଇଟା ମୁଁ ନେଇକି ଯିବି।
ମୁଁ ଏଇଟା ଆଇରନ୍ କରି ମୁଁ ନେଇକି ଯିବି।
ଏଇଟା ମୁଁ ରଖି, ତୁ କ'ଣ? ମୁଁ ନେଇକି ଯିବି।
ମୁଁ ନେଇକି ଯିବି।
ଇଏ କ'ଣ ଆସି ପିନ୍ଧିଲାଣି କ'ଣ ବା?
ଦି ଲୋକଙ୍କ କଳିରେ ତୃତୀୟ ଲୋକ ଲାଭ।
ହଁ।
ଏଇ କାର୍ଡଟା ଦିଅ, ମୁଁ ଚାଲିଲି ଭୋଜି।
ଏଇ, କ'ଣ ଚାଲିଛି ଏଠି?
ଆଜ୍ଞା ସାର୍, ଇଏ କ'ଣ ଭୋଜି ଯିବେ ବୋଲିକି କଳି ଲାଗୁଛନ୍ତି।
ଇଏ ପରିଡ଼ାବାବୁଙ୍କ କାର୍ଡ଼ କ'ଣ ପାଇଁ?
କାର୍ଡ଼ ଦିଆଥିଲା ଆମ ଗ୍ରୁପକୁ, ଯେହେତୁ କେହି ଯାଇପାରୁନାହାନ୍ତି, ମୁଁ ବାହାରିଥିଲି ଯିବି ବୋଲି, ଆଉ କ'ଣ।
ମାନେ ଏଇ ଯୋଉ ସୁଟିଂ ଛାଡ଼ିକି ତମେ ଯିବ ଇଚ୍ଛା ଭୋଜି ଖାଇବାକୁ?
ଆଉ ଯେହେତୁ ଭୋଜି ନଗଲେ ସିଏ ଖରାପ ହେବେନି।
ତମକୁ ଡକା ହେଇଛି? ଏତେ ମାଗଣା ଖିଆ ତମେ କାହିଁ ଏମିତି ହଉଛ?
ଡକା ନହେଲେ-
ସାର୍, ଇଏ କ'ଣ ଗୋଟେ ଭୋଜି ଯାଉଛନ୍ତି?
ଆଉ?
ଏଇଠି ଯେତେଟା ଭୋଜି ହଉଛି, ଆପଣଙ୍କ କାର୍ଡ ହଉଛି, ଇଏ ସବୁ କାର୍ଡ ନେଇକି ଭୋଜି ପଳଉଛନ୍ତି।
ହାଁ?
ଆଉ କ'ଣ?
ଆରେ ହେ, ଏଗୁଡ଼ା ମୋ ନାଁ ମତ ସବୁ ତଳେ ପକେଇବେ ଆଉ।
ମୁଁ ଏକା ଲୋକ ସବୁ କାମ କରୁଛି। ଏ ହ୍ୟାଣ୍ଡେଲଟା, କେସ୍ଟା ହ୍ୟାଣ୍ଡେଲ କଲି, ମୁଁ ଖାଇଦେଇ ଆସିଲି, ଆଉ ଅସୁବିଧା କ'ଣ ହେଲା? ତାପରେ ଆପଣ ତ ଷ୍ଟୁଡ଼ିଓରେ କେତେବେଳେ ଖାଇବା ମିଳୁଛି, କେତେବେଳେ ନାହିଁ। ଏଠି କ'ଣ ଏମିତି ଆମେ ଖାଉଛୁ, ବୁଲିକି ଯାଉ, ଦୁଇଟା ଖାଇଦେଇ ଆସିଲୁ, କ'ଣ ଖରାପ ହେଲା?
ହେକ୍! ଅଧିକା କଥା ତ କରୁଛି, ଯାଅ କ୍ୟାମେରା ଅନ୍ କର।
ଦରମା ଠିକ୍ ସେ ନାହିଁ, ଆପଣ ଆମ ଉପରେ ରାଗୁଛନ୍ତି।
ଚାଲ, ଦରମା ଯୋଉ ତ କାମ କରୁଛ, ଗୋଟା ବାହାଘର କ୍ୟାମେରା ସମ୍ଭାଳି ପାରିବ?
ଆମେ ଦେଖୁନୁ ଏଠି କ'ଣ ଖାଇବା ମିଳୁଛି। ହଁ।
ସେ ଆରେ ଏଇ ଶୁଣ, ତମେ ଯୋଉ ଯାଇକିରି ମାଗଣାରେ ଖାଉନ, ସେ ମାଗଣାରେ ଖାଇବା ଦ୍ୱାରା କ'ଣ କ'ଣ ସମସ୍ୟା ହେଉଛି, କି ପ୍ରକାର ଅସୁବିଧା ହେଇଛି, ତାକୁ ନେଇକିରି ଆଜି ଆମର ଏ ଷ୍ଟୋରି ହେଲା।
ସାର୍, ଜୋତାଟା ପିନ୍ଧୁ ନଥିଲେ ବା।
ହେକ୍! ଜୋତାଟା କ'ଣ ନାକରେ ଖେଞ୍ଚି ମୁଁ ତାକୁ ଖାଇବି? କୁଆଡ଼ୁ ସବୁ ଆଉଛ? ନେ ଏଟା। ବାହାଘର କାର୍ଡ଼ ସବୁ ଏଠି ପକେଇ ଦେଇ ଯାଉଛନ୍ତି। କେଉଁ ବାହାରୁ ଗୋଟେ ଗଲେ 500 ଟଙ୍କାରୁ କମ୍ ଦେଇ ହେବନି। ତାପରେ ଗିଫ୍ଟ ଖୋଜିବାକୁ ବି ଟାଇମ୍ ନାହିଁ। 1000 ଟଙ୍କା ତ ଫ୍ୟାମିଲି ନେଇକିରି ଗଲେ ଦେବାକୁ ପଡ଼ିବ। ତା ଭିତରେ 1000 ଟଙ୍କାରେ ଯଦି ଘରେ ପନିପରିବା ଆଣି ଖାଇବ, ସପ୍ତାହେ ଚଳିବ। ଆରେ ବନ୍ଧୁବାନ୍ଧବକୁ ସୁନା ରେଟ୍ ଯାହା ହେଲାଣି, କ୍ୟାସ୍ ଦେଇଦେବା ଭଲ। ସେଇଥିପାଇଁ ଆଜି ହେଉଛି ମୋର ଷ୍ଟୋରି, ବାହାଘର ଭୋଜିରେ କିଛି ମାଗଣା ଖିଆ ଲୋକ ପଶି ତାକୁ ବି ଗଣ୍ଡଗୋଳ କରୁଛନ୍ତି। ସେଇଭଳିଆ ଦୁଇଟା କାଢ଼ୁଆ ଲୋକଙ୍କୁ ଡାକିଛି, ଆଜି ଗୋଟେ ଆଲୋଚନା କରିବା। ଲୋକ ଯଦି ସୁଧୁରିଯିବେ ସୁଧୁରିଯିବେ। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୋ ଟିଭିରୁ ମୁଁ ମୋଟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଖବର କହିବି ଆପଣମାନଙ୍କୁ ଗୋଟା ପରେ ଗୋଟା। ଆଜି ଯେଉଁ ଖବର ଶୁଣିଲେ ଆପଣଙ୍କ ମୁଣ୍ଡ ହେଇଯିବ ଛାରଖାର। ମାଗଣା ଖିଆଙ୍କ କଥା, ଯେଉଁମାନେ ମାଗଣା ଖାଆନ୍ତି, କେଉଁଠି ଖାଆନ୍ତି, କେମିତି ଖାଆନ୍ତି। ଅଡ଼କା କୁଣିଆ, ଯେଉଁ କୁଣିଆଙ୍କୁ ଡକା ନ ଯାଇଥାଏ ସେମାନଙ୍କୁ କୁହାଯାଏ ଅଡ଼କା କୁଣିଆ। ସେମିତି କିଛି ଘଟଣା ଘଟିଛି, ତାକୁ ନେଇ ଆଜି ଆମର ଏ ପ୍ରସଙ୍ଗ ଅଡ଼କା କୁଣିଆ। କିନ୍ତୁ ମୋ ଷ୍ଟୁଡ଼ିଓରେ ଯେଉଁ ଦୁଇ ଜଣ କୁଣିଆ ବସିଛନ୍ତି, କୁଣିଆ 1, କୁଣିଆ 2, ସେମାନଙ୍କୁ ମୁଁ ଡାକିକିରି ବସେଇଛି, କାରଣ ସେଇମାନଙ୍କ ଯୋଗୁଁ ଏମିତି ଘଟଣା ଘଟେ ଏବଂ ସେଇମାନଙ୍କ ସହିତ ଏମିତି ଘଟଣା ଘଟିଛି। ମୋ ଡାହାଣ ପଟରେ ଅଛନ୍ତି ଶ୍ରୀଯୁକ୍ତ ସୁରମଣି ପରିଡ଼ା। ନିକଟରେ କନ୍ୟାଦାନ କରିଛନ୍ତି। ଝିଅ ବାହାଘରରେ ଭୋଜିର ଅଭାବରୁ ଅଶାନ୍ତି ସୃଷ୍ଟି ହେଇଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହିଛି। ମାଂସ ଅଭାବରୁ ବରଯାତ୍ରୀ ଫିଙ୍ଗା ଫୋପଡ଼ା କରିଛନ୍ତି। ବାହାଘର ପରେ ଖୁସି ନାହିଁ ପରିବାରରେ। ଝିଅ ଜ୍ୱାଇଁ ବନ୍ଧୁବାନ୍ଧବ ସମସ୍ତେ ଅଧା ପେଟ ଖିଆ ଉପାସରେ ଯାଇଛନ୍ତି। ଖାଇବା ସର୍ଟେଜ ହେବାରୁ ହୋଟେଲରୁ ପଚାସଢ଼ା ଖାଦ୍ୟ, ବାସି ଖାଦ୍ୟ ଦେଇ କାମ ଚଳେଇ ଦେଇଛନ୍ତି। ମୋ ବାମ ପଟରେ ଯିଏ ବସିଛନ୍ତି ତାଙ୍କ ନାଁ ହେଉଛି ମାଗୁଣି ଦାସ। ସିଏ ହେଉଛନ୍ତି ଯେଉଁଠି ଭୋଜି ହୁଏ ସେଠି ସେ ଯାଇ ପଶନ୍ତି, ଖାଆନ୍ତି ଏବଂ ମନ ଇଚ୍ଛା ଖାଇକିରି ଆସନ୍ତି। ତାଙ୍କୁ ଡକା ଯାଇନଥାଏ, କିନ୍ତୁ ସେ ଯାଇକିରି ଖାଆନ୍ତି। ଦରକାର ପଡ଼ିଲେ ଜରିରେ କିଛି ପୂରେଇ ଘରକୁ ବି ବୋହି ନେଇ ଆସନ୍ତି। ସେଇ କଥାକୁ ଆଲୋଚନା କରିବା ପାଇଁ ପ୍ରଥମେ ଆମେ ପ୍ରଶ୍ନ କରିବା ମୋ ଡାହାଣ ପଟରେ ଥିବା ପରିଡ଼ା ବାବୁ। ଆଜ୍ଞା, ଆପଣଙ୍କର ତ ଝିଅ ବାହାଘର ନିକଟରେ ସରିଛି।
ନମସ୍କାର, ନମସ୍କାର।
ରାତି ଅନିଦ୍ରା ନିଦ ଆପଣଙ୍କ ଆଖିରୁ ଖସିନି। ଆଜ୍ଞା, ଆପଣଙ୍କ ଝିଅ ଏବେ ବାହାଘର ହେଇଛି, ଅଷ୍ଟମଙ୍ଗଳା ଯାଇନି, କିନ୍ତୁ ଝିଅ ବାହାଘରରେ କ'ଣ ଏମିତି ଅସୁବିଧା ହେଲା ଯେ ଭୋଜିରେ ସର୍ଟେଜ ପଡ଼ିଗଲା?
ଅସୁବିଧା ହେଲା ଭଳିଆ ହେଲା। 500 600 ଲୋକଙ୍କ ପାଇଁ ମଟନ୍ କଲି। ଖାଲି ମଟନ୍ ତ ନୁହଁ, ମଟନ୍ କଲି, ଚିଙ୍ଗୁଡ଼ି କଲି, କଙ୍କଡ଼ା କଲି, ତାପରେ ଗୋଟେ ଘାଣ୍ଟ ହେଲା, ପନିର ହେଲା, ଏମିତି 10 12 ପ୍ରକାର ଭେରାଇଟି। ତାପରେ ଚିଲି ଚିକେନ୍, ତାପରେ ଆମର ଯେଉଁ ମକା ଫକା ଯାହା ଷ୍ଟାର୍ଟର ଲାଗେ, ସବୁ ପ୍ରକାର କଲା ଭିତରେ 600 ଲୋକଙ୍କ ପାଇଁ ମୁଁ ନିଜେ ରୋଷେଇଆ ଡାକି ରୋଷେଇଆ କଲି। କିନ୍ତୁ 50 ଲୋକଙ୍କ ପାଇଁ ସର୍ଟେଜ। ବରଯାତ୍ରୀ 20 ଜଣ ଲୋକ ଖାଇନାହାନ୍ତି ବୋଲି ବାପ ମୋତେ ଅପମାନ ଦେଲେ।
ଆଜ୍ଞା, କାହିଁ ଏମିତି କଥା କହୁଛନ୍ତି କହିଲେ? ବୁଝିଲେ, ଆପଣ ଯେମିତିଆ କଞ୍ଜୁସୁ, ଆପଣ ସବୁ ଏମିତି ହିଁ ହଇରାଣ ହେବେ।
କ'ଣ ଆମେ କଞ୍ଜୁସ?
ଆଉ କଞ୍ଜୁସ ନୁହଁ? ନା ନାଇଁ ନାଇଁ, ଆପଣ କୁହନ୍ତୁ, 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି ବାହାଘରେ, ହଁ, ଆଉ ସାଧାରଣ 10,000 ଟଙ୍କା ଖର୍ଚ୍ଚ କରିଥାନ୍ତେ, କ'ଣଟା ପୃଥିବୀ ଓଲଟି ପଡ଼ିଥାନ୍ତା? ମଟନ କିଲୋ ହେଲା 800 ଟଙ୍କା, ଆଉ ଯଦି ହେଉଛି ଆପଣ 10 କେଜି ବଢ଼େଇ ଦେଇଥାନ୍ତେ, 8,000 ଟଙ୍କା ଯାଇଥାନ୍ତା ହାରି।
ଆଚ୍ଛା। ମାଗୁଣି ବାବୁ।
ଆଜ୍ଞା।
ମାଗୁଣି ବାବୁ, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରୁଛି।
ପଚାରନ୍ତୁ।
ଆଜ୍ଞା, ଆପଣ ଯେଉଁ ଯାଇକିରି ପହଞ୍ଚୁଛନ୍ତି ଭୋଜି ଖାଇବା ପାଇଁ, ଆପଣଙ୍କୁ ଟିକେ ଖରାପ ଲାଗୁନି?
ଆଜ୍ଞା ଆଜ୍ଞା କାହିଁକି?
ଆପଣ ଯେଉଁ ଯାଆନ୍ତି ଭୋଜି ଭାତ ଖାଇବା ପାଇଁ, ଗେଷ୍ଟ ହିସାବରେ ଯାଆନ୍ତି?
ହଁ ହଁ ଆଜ୍ଞା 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 ଆଜ୍ଞା, ଗିଫ୍ଟ ଆମେ ଦଉନା, ଆମେ ଖାମ ଦଉ।
ଆପଣ ଗିଫ୍ଟ ଦିଅନ୍ତି?
ତା ଦେହରେ ପଇସା ନଥାଏ ଆଉ, କିନ୍ତୁ ଆମେ ଦଉ।
ଶୁଣନ୍ତୁ ଆଜ୍ଞା।
ହଁ।
ଦେଖନ୍ତୁ, ଶୁଣନ୍ତୁ।
କ'ଣ?
ଆପଣଙ୍କ ପରିବାରରେ ଆପଣ କେମିତି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଚଳୁ ସେ କଥା ମୁଁ ଜାଣିପାରୁନି କି ଏତେ ଜୋରେ ମାଗି ଖାଇବା ନିଜକୁ ଖରାପ ଲାଗେନି?
ନା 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 ନା, ଖରାପ କାହିଁ ଲାଗିବ? ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ, ଏହା ଯଜ୍ଞ ଅନୁଷ୍ଠାନ ନୁହଁ, ଅନ୍ନଛତ୍ର ଚାଲିଛି, ତମେ ଯିବ, ସମସ୍ତେ ପ୍ରସାଦ ସେବନ କରିବ।
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କ'ଣ କହୁଛି, ନୂଆ ପାଞ୍ଜି ଯେତେବେଳେ ବାହାରେ ଆମେ ସେତେବେଳେ ଲିଷ୍ଟ କରିଦେବୁ।
ଠିକ ଅଛି।
ଆଚ୍ଛା।
ହଁ, ବାହାଘର କେବେ ରହିଛି, ବ୍ରତଘର କେବେ ରହିଛି, ଘର ପ୍ରତିଷ୍ଠା କେବେ ରହିଛି, କାରଣ ସେଇ ଅନୁସାରେ ଆମେ ଲିଷ୍ଟ କରି ଆମର ଯୋଉ 50 ଜଣ ଷ୍ଟାଫ୍ ଅଛି, ଆମେ ସେଇ ଅନୁସାରେ ପଠଉ।
50 ଷ୍ଟାଫ୍ ତମର?
ହଁ ଆଜ୍ଞା।
ମାଗଣା ଖାଇବା ପାଇଁ?
ହ୍ୟାଲୋ, ତମେ ଶୁଣ ମ, ତମକୁ ଲଜ୍ଜା ଲାଗୁନି?
ଭଲ। ହଁ, କୁହ, କୁହ। କଣ ଲଜ୍ଜା?
ଆଁ? ତମେ ଜଣକୁ ହଇରାଣ କରୁଛ, ଜଣେ ଖାଇବାରେ ଅନ୍ୟ ଜଣକୁ ଖାଇବାରୁ ବଞ୍ଚିତ କରୁଛ।
କଣ ଲଜ୍ଜା?
ଯୋଉ ଲୋକକୁ ତମେ ହଇରାଣ କରୁଛ, ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ତମେ ତାକୁ ହଇରାଣ କରୁଛ ମାଗଣା। ତମର ଏଇଟା ବିବେକ କି? ପଚାରନ୍ତୁ ତାକୁ।
କଣ ଆପଣ ଆମକୁ ବିବେକ ଦେଖେଇବେ? ହଁ, ଆପଣଙ୍କର ବିବେକ ନାହିଁ କି ଏତେ ଟଙ୍କା ଖର୍ଚ୍ଚ କରୁଛ, ଆଉ ଅଳ୍ପ ଟଙ୍କା ଖର୍ଚ୍ଚ କରିଦେଲେ କଣଟା ଏମିତି ପୃଥିବୀ ଅଶୁଦ୍ଧ ହେଇଯାଉଥିଲା?
ନାଇଁ, ବିବେକ କେତେବେଳେ
ଟିକେ ପରିଡ଼ା ବାବୁ, ପରିଡ଼ା ବାବୁ, ଦର୍ଶକ ବନ୍ଧୁ ଦେଖନ୍ତୁ, ଏତେ ଟଙ୍କା ଖର୍ଚ୍ଚ ହଉଛି, କିନ୍ତୁ ଅଳ୍ପ କିଛି ଟଙ୍କା ଯଦି ଖର୍ଚ୍ଚ କରିଦିଆନ୍ତା, ତାହେଲେ ଏଭଳିଆ ମାଗଣା ଖିଆ ଲୋକମାନେ ଖାଆନ୍ତେ, ଆପଣଙ୍କ ବରଯାତ୍ରୀ ଉପାସ ରହନ୍ତେନି, ହଇରାଣ ହୁଅନ୍ତିନି, ଆଉ ଆମର ପରିଡ଼ା ବାବୁଙ୍କ ଭଳିଆ ଏତେ ଦୁଃଖ ପ୍ରକାଶ ପାଆନ୍ତାନି।
ନାଇଁ, ନାଇଁ, ନାଇଁ। କଣ ଆପଣ କହୁଛନ୍ତି? ଆରେ, କିଛି ନ କହିଲା କଣ? ଠିକ।
ବର୍ତ୍ତମାନ ଏଇ କଥାକୁ ଜୁଟେଇବା ପାଇଁ, ଏଇ କଥାକୁ ଆପଣମାନଙ୍କୁ ବୁଝେଇବା ପାଇଁ ଆମ ପାଖରେ ସେମିତି କିଛି ଘଟଣାର ଚିତ୍ର ଅଛି, ଛବି ଅଛି। ଆସନ୍ତୁ ଦେଖିବା, ଆହୁରି ଏ କଥାକୁ ଆଗକୁ ନେବା।
ওই দাদা, এদিকে আসুন।
ବଢ଼ିଆ ହେଇଥିଲା ନା ଖାଇବା?
দাদা, এদিকে এদিকে এদিকে।
ଏଭଳି ଖାଇବା ମୁଁ ବୋଧେ ମାନେ ପରେ କଥା, ପରେ ଟିକେ କଥା ହଉଛି, କଥା ହଉଛି।
ও দাদা, এইদিকে এইদিকে। আরে দাদা, আমি সিকিউরিটি, সবাইকে জিজ্ঞাসা করছি।
ଆଉ ମୁଁ କ'ଣ କହୁଛି, ମାନେ ଏୟାର ଫୋର୍ସ ଚାକିରି କରୁଛ?
নাই নাই নাই, আপনি এখানে প্রথমে বলুন, তারপরে আপনি কথা হবেন।
ଯେତେ ସିକ୍ୟୁରିଟି ଦେଖେ ସବୁ ବାହାରୁ, ଆମ ଏପଟେ ରଖୁନାହାନ୍ତି। କାହିଁ କହିଲୁ? ଏ ଲୋକ ମାନୁନାହାନ୍ତି। ଗୋଟେ ସିକ୍ୟୁରିଟି ସେଦିନ ଭେଟ ହେଲା, ମୁଁ ତା କଥା ବୁଝିପାରିଲିନି। ଏଣ୍ଡ ପାଟେ କାଣା ଲାଙ୍ଗଡ଼ା କାଏ ପେଙ୍ଗଡ଼ା କାଏ।
ও দাদা, আপনার নাম কি?
କଥା ହଉଛୁ ଏ। ଆରେ ହମ୍ ତୁ କବେ କହି ହବନି, ଭୁଲ ଭାଲ ହବ। हम लोग ଭାଇ ଭାଇଆ।
হ্যাঁ, ভাই ভাইয়া তো কি নাম, কি নাম, নাম?
ତ୍ରିଭୁବନ ପଣ୍ଡା।
আপনার?
ଶ୍ରୀଭୁବନ, ଶ୍ରୀଭୁବନ ପଣ୍ଡା।
শ্রীভুবন, ত্রিভুবন। খাবার হয়ে গেছে?
ହୁଁ, ହ ଶୁଙ୍ଗୁନା।
কোন দিক?
ଦେଖ, ଏଇପଟକୁ ଶୁଙ୍ଗି ଶୁଙ୍ଗି ଯାଅ, ଭାତ ପାଇବ, ଡାଲି ପାଇବ, ଏପଟେ ରାଇସ୍ ତିନି ପ୍ରକାର, ଏପଟକୁ ମଟନ୍ ପଳେଇ ଆସିବ।
মটনও হয়েছে? মিক্স না মটন না চিকেন না?
ଇଏ ସିକ୍ୟୁରିଟି ଅଛି, ଯିଏ ବୋଧେ ଲାଷ୍ଟକୁ ଖାଇବ, ଆଉ ଖାଇନି ଆଉ କ'ଣ। ମାନେ ଷ୍ଟାର୍ଟର ଯାହା ହେଇତ ବା ପେଟ ପୁରିଯିବ।
ও।
ବିଶ୍ୱାସ କରିବୁନି, ମୁଗ ଗଜା ମୁଁ ଏତିକି ଖାଇଦେଲି।
ମୁଁ ଖାଲି ମଟନ ଛଡ଼ା କିଛି ଛୁଇଁନି।
দিয়ে কার দিকে এসেছো? কার দিকে এসেছো? বরের দিকে ইয়া কন্যার দিকে? ছেলের দিকে না মেয়ের দিকে?
ଛେଳି ହେଇଥିଲା ବା, ଛେଳି।
আরে ছেলে নয়, ছেলে নয়।
ଖାসি, খাসি।
ହ୍ୟାଲୋ।
বাচ্চার দিকে মানে।
ରୁହ। ହ୍ୟାଲୋ, ହଁ, ଗାଡ଼ି ବୁଲା।
ଗାଡ଼ି ବୋଲା ମ୍ୟାଡ଼ାମଙ୍କ ମ୍ୟାଡ଼ାମଙ୍କ ପାଇଁ ଗୋଟେ 5 ଷ୍ଟାର ହୋଟେଲକୁ ନେଇଯିବା ଆଉ।
আরে এদিকে শুনুন। ও দাদা, এদিকে শুনুন, কার দিক দিয়ে এসেছেন?
ଶୁଣ, ତମେ ଗୋଟେ କଷ୍ଟ୍ୟୁମରେ ଅଛ, ଡ୍ରେସ୍ରେ ଅଛ, ଗୋଟେ ଡିସିପ୍ଲିନରେ ଅଛ ବୋଲି ମୁଁ କିଛି କହୁନି। ଆଉ ମୁଁ କିଏ ତମେ ଜାଣିନ। ଏ ଟାଉନସିପ୍ରେ ଗୋଟେ ବଡ଼ ବିଜନେସମ୍ୟାନ୍।
বড় বিজনেসম্যান? ও দিয়ে কার দিকে এসেছো? কে নিমন্ত্রণ করেছে?
ବିକେ କମ୍ପାନୀ ହେଉଛି ମୋର।
বিকে কোম্পানি।
ତମେ ତ ଆଜି ହେଲ, ତମେ କୋଉଠି ଜାଣିବ? ଏଇ କୋଉଠି ଜାଣିବ?
ବେଙ୍ଗକୁ ସିଆଡ଼ିକା।
ଆଜି ଆଜି ଯିବା।
ଏତେ ଜିନିଷ ଖାଇବା ହେଲା, ତା ଦେହରେ ଖାଇବା ସର୍ଟେଜ ହେଇଯାଉଛି।
ଲୋକ କମ ଆଣିଥିଲେ ବହୁତ।
ନାଇଁ, ବରଯାତ୍ରୀ ଅଧିକା ଆସିଲେ କିମ୍ବା ଆମ ଲୋକ ଅଧିକା ପଡ଼ିଲେ ସେଟା ବର୍ତ୍ତମାନ ସିସି ପ୍ଲେଟ୍ ଗୋଟେ 800
এই দাঁড়ান দাঁড়ান দাঁড়ান। স্যার আসছেন, স্যার আসছেন।
ଓ ବାବୁ।
ଏପଟେ ଏପଟେ ଦିଅନ୍ତୁ।
এই দাঁড়ান দাঁড়ান দাঁড়ান।
ଆରେ ବାବୁ, ତାକୁ ଇଆଡ଼େ, ଇଆଡ଼େ,
এই, দাদা দাদা, স্যার এসেছে স্যার।
ଏଠିକି ଆସ, ଏଠି ଛିଡ଼ା ହୋ।
ଜାଣିପାରିଲେ?
ହଁ, ଜାଣିପାରିଲି ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର। ଆପଣ ଆସିଛନ୍ତି, ବହୁତ ବଡ଼ ଭାଗ୍ୟ। ଆପଣ କିଏ?
ତ୍ରିଭୁବନ ବା, ତ୍ରିଭୁବନ ପଣ୍ଡା।
ଏ ତ୍ରିଭୁବନ ହୋ କି ଚତୁର୍ଭୁବନ ହୋ, ତମେ କା ତରଫରୁ ଆସିଛ? ମାନେ ବରଯାତ୍ରୀରେ ଆସିଛ ନା ଆମ ଘର ଲୋକ ତମକୁ କିଏ ଡାକିଛନ୍ତି?
ନାଇଁ, ମଧ୍ୟସ୍ଥି ମୋତେ କହିଥିଲେ।
ମଧ୍ୟସ୍ଥି?
ଆଜ୍ଞା।
ହେଁ, ମଧ୍ୟସ୍ଥି ତମକୁ କହିଥିଲେ? ଡାକିବି ତାକୁ?
ଡାକୁନାହାନ୍ତି।
ମଧ୍ୟସ୍ଥି ଡାକିବି?
ତାଙ୍କର ତାଙ୍କ ଭଲ ସମ୍ପର୍କ।
ତାହେଲେ ଆପଣ ମୋତେ ମାନେ ଅଙ୍କଲ ଜାଣିପାରୁନାହାନ୍ତି? ସେଟା ଯୋଉ ମାନେ ଚାହା ଦୋକାନରେ ଆମେ ଯୋଉ ବସିକି, ମୁଁ ଦେଖୁଛି ଆପଣ ମାନେ ମ୍ୟାନ୍କୁ ଜାଣିପାରୁନାହାନ୍ତି, କ'ଣ କହିବା ଆଉ?
କଣ ମ୍ୟାନ୍ ମ୍ୟାନ୍ ଜାଣିବ? ଚାହା ଦୋକାନରେ କୋଉଦିନ ମୁଁ ଚାହା ଦୋକାନରେ ବସିଲି?
ଆରେ ବସିଥିଲେ ଆପଣ, ଜଷ୍ଟ ମାନେ ମୋତେ କହିଦେଲେ ଏମିତି, ମୁଁ ସେଠୁ ଗାଡ଼ି ନେଇ ପଳେଇଲି।
ସେତିକି? ଚାହା ଦୋକାନରେ ମୁଁ ହାଇ କରିଦେଲି, ତମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲ ଖାଇବାକୁ। 1100 ଟଙ୍କିଆ ମିଲ୍ ପେଟେ ଖାଇଦେଇ ପହଞ୍ଚିଲ।
ଆରେ 1100 ଥିଲା, 1100।
ସେ ବାଟିଟା ଦେଲେ।
ଖାଇବା ତ ଭଲ।
ସତ କଥା କୁହ ବାବୁ।
ଭଲ ହେଇଥିଲା ତ ମୋ ଭାଇ, ଶୁଣନ୍ତୁ।
ଜମା ମତେ ରଗାଅନି। ବରଯାତ୍ରୀ ଫେରି ଯାଇଛନ୍ତି ମାନେ ମୋ ମୁଣ୍ଡରେ ପୋକ ଚଢି ଯାଇଛି।
ଆଚ୍ଛା ମଉସା, ଗୋଟେ ଯୋଉ ଆଇଟମଟା ଥିଲା ଖାଲି କେଶର, ସେଟା କ'ଣଟା?
କେଶର କଣ ଆଉ କହିବି ଏଇ?
ସେଇଥିରୁ ହବ।
ସତ କହ, ତମେ କୋଉଠୁ ଆସିଥିଲ? କିଏ ତମକୁ ଡାକିଛି?
ଆଚ୍ଛା, ଆପଣଙ୍କର ପାର୍ସଲ ସିଷ୍ଟମ ନାହିଁ କି?
ପାର୍ସଲ ତମ ଘରେ ନେଇକି ଦେଇ ଆସିବି ନା, ପାର୍ସଲ ସିଷ୍ଟମ।
କହୁନି ଏଠି ନାହିଁ ବୋଲି। ହଉ।
ଏଇ।
ଆସିଲୁ ଆଁ?
କୁଆଡ଼େ ଯାଉଛ?
এই দাঁড়ান।
ସତ କଥା କହ। ସତ କହ।
ସତ କଥା ହେଲା, ଗେଟ୍ ଦେଖି ପଶି ଆସିଲି, ଭୋକ ସହିପାରିଲେ ଖାଇଦେଲି।
ଗେଟ୍ ଦେଇକି ପଶି ଆସିଲ?
ଇଏ କ'ଣ? ଦେଲେ ଦେ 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 ଦେ। ଆରେ ହେ, ସେଇଥିପାଇଁ ତୁ ମୋ ପିଛା ଧରିଛୁ।
ହେ, ହେ, ହେ। ଇଏ ହଉଛି ଏବେ ଚାଲୁଣି କହୁଛି ଛୁଚିକି। ତୁ କିଏ? ତାକୁ କଣ ତୁ ବାଡ଼ଉଛୁ? ତୋତେ କିଏ ଡାକିଥିଲା? ତୋତେ ପଚାରୁଛୁ, ତୋତେ କିଏ ଡାକିଥିଲା ବୋଲିକି? ମାଗଣା ଖାଇବା ପାଇଁ ପଳେଇ ଆସୁ, ତୁମ ଲାଜ ସରମ କିଛି ନାହିଁ? ଏଡ଼େ ବଡ଼ ବାହାଘର, ତମକୁ ଟିକେ ଖରାପ ଲାଗୁନି?
ଆପଣ ମତେ ଚିହ୍ନି ଆପଣ ଚିହ୍ନି ପାରୁନାହାନ୍ତି?
ଗୋଡ଼ ସିଧା କରି କଥାଟା କର। କାହିଁକି, କେମିତି ଚିହ୍ନି? କୋଉଠି ଦେଖା
ତ୍ରିଭୁବନ ପଣ୍ଡା, ମୋ ବାପା ହେଲେ ଜଗଦୀଶ ପଣ୍ଡା।
ସିଏ କ'ଣ ଗଭର୍ଣ୍ଣର? ତମେ ଏଇଠି କରୁଛ କ'ଣ?
এ বলছেন বিকে কোম্পানি ওনার।
ବିକେ?
হ্যাঁ।
କ'ଣ ସେ ବିକେର ଫୁଲ ଫର୍ମ କ'ଣ?
ବିକେ କମ୍ପାନୀ ମୋର, ଆପଣ ଜାଣିନାହାନ୍ତି?
କ'ଣ ଇଟା ତିଆରି ହୁଏ?
କ'ଣ?
ହଁ, ଏଇ।
ମୁଁ ଦେଖିଲି, ମୋ ସବୁ କହିଦେଲା।
ଇଏ ପୁଣି କୋଉ ଅବତାର? ଓ ବାବୁ, ଛିଡ଼ା।
ହେଇଗଲା ତ?
କ'ଣ ହେଇଗଲା? କ'ଣ ହେଇଗଲା?
ଗୋଡ଼ ତଳେ ପଡ଼ିବାଠୁ ହୀନ ଜିନିଷ ଆଉ କିଛି ନାହିଁ। ଆପଣ ବାଡ଼େଇ ପାରିବେନି।
ଏବେ ଯୋଉ କୁଆଡ଼େ?
ଆରେ।
ଆରେ କୁଆଡ଼େ? ଆଙ୍କୁ ସବୁ ଥାନାରେ ଗୋଟି ଗୋଟି କରି ପୁରେଇବେ।
ଇଏ।
ହେଲା, ମୋତେ କୁହ, ତମକୁ ଏଠିକି ଡାକିଥିଲା କିଏ? କୋଉ ସାହସରେ ଏଠି ଆସି ଖାଇଲ? ବର୍ତ୍ତମାନ ଯୋଉ ବରଯାତ୍ରୀ ଫେରିଗଲେ, ତା କଥା କିଏ ବୁଝିବ?
ମଉସା, ବିଶ୍ୱାସ କରନ୍ତୁ, କୋଉଠି ଆମେ ଧରା ପଡ଼ୁନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆମେ ଧରା ପଡ଼ିଗଲୁ।
ମାନେ ତାମାନେ ଆଗରୁ ଏମିତି ପଶିକି ତମେ ଖାଅ?
ବ୍ୟାଚଲର, ଘରେ ଭାରି ଅସୁବିଧା। ବାପା 1000 ଟଙ୍କା ଦେଇଥିଲେ, ଯେହେତୁ ବାହାଘର ସିଜିନ୍, 700 ଟଙ୍କା ଦେଇ ଗୋଟେ ବ୍ଲେଜର ମୁଁ କିଣିକି ଆଣିଥିଲି। ଜାଣିନି ମୋତେ ହଉନି ବୋଲି ସେ ଏଇ ଗୋଟେ ଧରା ପଡ଼ିଯାଉଛି ଆଜ୍ଞା।
ଆରେ ପୂର୍ଣ୍ଣେନ୍ଦୁ, ତୋ ବ୍ଲେଜର ହଜିଥିଲା ପରା, ଏଟା କୋଉଠୁ ଆଣିଛୁ?
ଏଟା କିଣିକି ଆଣିଥିଲି, ମିଛ।
ସତ କହ, କୋଉଠୁ ଆଣିଛୁ?
ସତ କହୁଛି, ସତ କହୁଛି, ସତ କହୁଛି, ସତ କହୁଛି।
ତମକୁ ଲାଜ ସରମ ମାଡ଼ୁନି?
ଆପଣ ରୁହନ୍ତୁ ମ। ଯିଏ ନାହିଁ ସେ ଖାଉଛନ୍ତି। ଆମେ ଯଦି ଦୁଇଟା ଖାଇଦେଲୁ ଅସୁବିଧା ଅଛି? ଲୋକ ସେ କୁଣ୍ଡରେ ଯାଆନ୍ତୁ, ଦେଖିବେ ଏତିକି ଏତିକି ମାନେ ଖାଉଛନ୍ତି, ଏତିକି ଫୋପାଡ଼ୁଛନ୍ତି। ଯଦି ସେ ଅନ୍ନଗଣ୍ଡା ଆମେ ଖାଇଦେଲୁ, ହଁ, ଆମେ କ'ଣ ଆଶୀର୍ବାଦ କରିବୁନୁ?
ଆଜ୍ଞା, ମୋତେ ବି କଷ୍ଟ ଲାଗୁଛି। ବାହାଘର ଭୋଜିରେ ମାଗଣା ଖିଆ ପଶି କେମିତି ଭାବରେ ଲୁଟି ଦେଉଛନ୍ତି ଖାଦ୍ୟକୁ। ସୁନା ଚୋରି, ରୂପା ଚୋରି, ଟଙ୍କା ଚୋରି, ତାଠୁ ମାରାତ୍ମକ ହେଉଛି ଖାଦ୍ୟ ଚୋରି। କିନ୍ତୁ ସେମିତି ଅବସ୍ଥାରେ ଆପଣ ତ ଭିଡ଼ିଓ ଦେଖିଲେ କେମିତି ମାଗଣା ଖିଆ ମାନେ ପଶନ୍ତି ଆଉ କେଉଁ କେଉଁ ଅବସ୍ଥାରେ ପଶନ୍ତି। ଆମ ଡାହାଣ ପଟରେ ପରିଡ଼ାବାବୁ ଅଛନ୍ତି, ସଦ୍ୟ କନ୍ୟାଦାନ କରିକିରି ସେ କନ୍ୟାଦାନ ଭଳି ମହତ କାମ କରିଛନ୍ତି। ଆସନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଏ ଖାଇବା ମାଗଣା ଖିଆ ଖାଇଲା ମାନେ କ'ଣ କ'ଣ ସବୁ ତାଙ୍କ ଘରେ ଘଟିଛି।
ଝିଅ, ମୁଁ ତା ଗୋଡ଼ ତଳେ ପଡ଼ିଯିବି ଯାଇକି, କିଛି ଅସୁବିଧା ନାହିଁ।
ଖାଲି ଆକ୍ଟିଂ ପରିଡ଼ାବୁ। ହଁ, କାଇଁ ସେ ମୁଁ ଶୁଖିଲା ଆକ୍ଟିଂ।
ରୁହନ୍ତୁ ଆଜ୍ଞା, କ'ଣ ଅସୁବିଧା ହେଲା?
ନାଇଁ, ଯେତେବେଳେ ଝିଅ ଦେଇଛି, ଝିଅ ଫୋନ୍ କରିଥିଲା।
ହଁ ହଁ
ତାଙ୍କ ଘରେ ସମସ୍ତେ ଟାଇଟାପରା କରୁଛନ୍ତି। ଜ୍ୱାଇଁ ତାକୁ କହୁଛି ଯେ ତମେ ଖାଇବାକୁ ଦେଇପାରିଲେନି, ତ ବାପା ଖାଇବାକୁ ଦେଇପାରିଲାନି, କି ଭଳିଆ ଭୋଜି କରିଥିଲା। ଏଇ ଏମିତି ସବୁ ହେଇଛି।
ମୋ ଯୋଗୁ, ମୋ ଯୋଗୁ।
ଆଉ?
ମୋ ପାଟି ଖୋଲୁନି ଆଉ।
ଆଜ୍ଞା, ସେମିତି କଥାବାର୍ତ୍ତା କରନ୍ତୁ।
ଆଉ ମୋ ଯୋଗୁ।
ଆଜ୍ଞା, ଆମେ ଟିକେ ପ୍ରସଙ୍ଗକୁ ଆଲୋଚନା କରିବା। ଏମିତି ନନ୍ ପାର୍ଲାମେଣ୍ଟାରୀ ଶବ୍ଦ କହିଲେ ଆଜ୍ଞା ଆମକୁ ଏଡ଼ିଟିଂରେ ବହୁତ ସମୟ ଲାଗିବ। ଆମର ଯେ ଏଡ଼ିଟର ସେ ଭାରି ବ୍ୟସ୍ତ ଲୋକ, ତାକୁ ଆମେ ବହୁତ ମାନେ କାଠେଇକିରି ଏଡ଼ିଟିଂ କରୁଛୁ।
ଶୁଣନ୍ତୁ ଆଜ୍ଞା।
ଆପଣ ଟିକେ ଶୁଣନ୍ତୁ, ମୋ ପ୍ରଶ୍ନର ଉତ୍ତର ଟିକେ ଆପଣ ଦିଅନ୍ତୁ।
ଆଜ୍ଞା।
ଆପଣଙ୍କର ଯଦି ଗୋଟେ ଏମିତି ଅସୁବିଧା ଘଟିଗଲା, ଯେଉଁ କଥା ସେ କହୁଛନ୍ତି ଆମର ମାଗୁଣୀ ବାବୁ, ଯେ ଆପଣ ଯଦି ଆଉ 10 କିଲୋ ମଟନ ବଢ଼େଇ ଦେଇଥାନ୍ତେ, ଚୁଙ୍ଗୁଡ଼ି ଆଉ 5 କିଲୋ ବଢ଼େଇ ଦେଇଥାନ୍ତେ, ବାସ୍ ଏମାନେ ବି ଖାଇଥାନ୍ତେ, ସେମାନେ ବି ଖାଇଥାନ୍ତେ, ଏତେ ଅସୁବିଧା ହେଇନଥାନ୍ତା।
ଆଜ୍ଞା। ଆଜ୍ଞା।
ତା ଛଡ଼ା ଆମେ ଯୋଉ
କହୁଛି। ଏ ରୁହ, ତା ଛଡ଼ା ମୋଟା ବାବୁ, ଆପଣ ଶୁଣିଲେ ଆପଣଙ୍କ ଛାତି ଫାଟିଯିବ। ଏମାନେ ଖାଲି ଭୋଜି ଖାଇନାହାନ୍ତି, ଜଣକେ ତ କିଲେ ଲେଖା ଖାଇଛନ୍ତି, ଜଣକେ ବହୁତ ମାନେ ଖାଦ୍ୟ ନଷ୍ଟ କରିଛନ୍ତି, ଫୋପାଡ଼ିଛନ୍ତି ଏବଂ ଜରିବିରେ ପାର୍ସଲ କରି ଘରକୁ ବି ନେଇଛନ୍ତି।
ନା ନା, ଜରିରେ କଣ ନା ନା, ଜରିରେ କଣ ନେଲୁ?
ଏତେ ଖାଇଲା ବାଲା?
ଆମର ଫ୍ୟାମିଲି ନାହାନ୍ତି?
ତମେ ମଟନ ଘରକୁ ନେଇକି ଯିବ?
ନାଇଁ, ଆମର ଫ୍ୟାମିଲି ନାହାନ୍ତି?
କଣ?
ଆମକୁ ପା ଅପେକ୍ଷା କରୁଛନ୍ତି କେତେ ଜଣ ଖାଇବେ ବୋଲି।
ତମେ ଆଜ୍ଞା କଣ? ତମେ ହଉଛ ଅଲାଜୁକ, ନିର୍ଲଜ, ତମକୁ ସରମ ନାହିଁ। ତମ ଭଳିଆ କେତୋଟିକୁ ପୁରା ବିଛୁଆତି ବାଇ ଢଙ୍କରେ ତମକୁ ମାଡ଼ ଦରକାର, ଗାଁ ମୁଣ୍ଡ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ।
ଶୁଣନ୍ତୁ, ଆପଣ ଯୋଉ କଥା କହୁଛନ୍ତି ସେଇଟା ହୁଏନି ଆଜ୍ଞା। ଆପଣ ଅଧିକ କରିପାରିଲେନି, ଆପଣ ସେଇଥିପାଇଁ ଅପମାନିତ ହେଲେ। ଲକ୍ଷ ଲକ୍ଷ ଲୋକମାନଙ୍କ ଲକ୍ଷ ଲକ୍ଷ ଲୋକମାନଙ୍କ ବାହାଘରକୁ ଆମେ ଯାଉଛୁ।
ଓ, ତମ ଘରେ ହିଁ ଦେଲା ବାଲା।
ଦର୍ଶକ ବନ୍ଧୁ, ମାଗଣା ଖାଇଲେ କ'ଣ ଅସୁବିଧା ହୁଏ, ଖାଇବାକୁ ଦଉଥିବା ଲୋକର କି ପ୍ରକାର ପ୍ରଭାବ ପଡ଼େ ଏବଂ କେମିତି ଜଣେ ବିବାହ ହେଇଥିବା ଲୋକ, ବିବାହ ହେଇଥିବା କନ୍ୟା ବା ବରଙ୍କ ଭିତରେ ଅଶାନ୍ତିର ବହ୍ନି ସୃଷ୍ଟି ହୁଏ, ସେ କଥା ଆପଣ ଏ ଆଲୋଚନାରୁ ବୁଝିପାରୁଥିବେ।
କାଇଁ ଅସୁବିଧା?
ବର୍ତ୍ତମାନ ଆପଣଙ୍କ ପାଖରୁ ନେଉଛି ଗୋଟେ ବ୍ରେକ୍। ବ୍ରେକ୍ ଭିତରେ ଆପଣଙ୍କୁ ଦେଖାଉଛି ଗୋଟେ ଭିଡ଼ିଓ, ସେଠି କେମିତି ଖାଇବାକୁ ନେଇକିରି, ମାଗଣା ଖାଇବାକୁ ନେଇକିରି ଯୋଜନା ହୁଏ, ମାଗଣା ଖାଉଥିବା ଲୋକ କ'ଣ କହୁଛି ଆସନ୍ତୁ ଦେଖିବା। ବର୍ତ୍ତମାନ ଯେଉଁ ବାହାଘରରେ ଖାଇବା ସର୍ଟେଜ ହେଲା, ମୋ ଜ୍ୱାଇଁ ବର୍ତ୍ତମାନ ବାହା ହବ କି ନାହିଁ ସନ୍ଦେହ। ବର୍ତ୍ତମାନ ତୁ ଆଣିକି 10-12 ଜଣଙ୍କୁ ଖୁଆଇଦେଲୁ, ଯେମିତି ମାଉସୀ ପୁଅ ଭାଇର ବାହାଘର, କୋଉ ହିସାବରେ ତୁ ଆଣି ଖୁଆଇଲୁ? ବର୍ତ୍ତମାନ ଆ ପାଇଁ ଦାୟୀ କିଏ ହବ? ତୋତେ ନେଇକି ଥାନାରେ ପୁରେଇବି।
15 ଜଣ ନୁହଁ, ମିଛ କହିବିନି, 12 ଜଣ ଖାଇଲେ।
12 ଜଣ।
ବାପା, ବାପା, ଖାଇବା କଣ ସର୍ଟେଜ ହେଲାଣି?
ଏଇଆକୁ ପଚାରେ ହେଲା।
କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍। ଆପଣଙ୍କର ଆମେ ଯେତିକି ଖାଇକି ଆଜି ଏତେ ବଢ଼ିଆ ହେଇଥିଲା, ବିଶ୍ୱାସ କରନ୍ତୁ, non veg super super duper.
ଏବେ ତୋ ପାଇଁ ଖାଇବା ହେଇଥିଲା?
ରୁହନ୍ତୁ, ଆମେ ଆପଣଙ୍କୁ ବ୍ଲେସ୍ କରୁଛୁ। ଆପଣଙ୍କୁ ଆମେ ମାନେ ଭଗବାନ ପାଖରେ ଆମେ ଡାକୁଛୁ ଯେ ଆପଣଙ୍କର ମାନେ ପାରିବାରିକ ଜୀବନ ସୁଖମୟ ହେଉ, ଗଣ୍ଡଗୋଳ କେବେ ନ ହଉ, ଆନନ୍ଦରେ ରୁହନ୍ତୁ ଏବଂ ବର୍ଷକ ଭିତରେ ଦୁଇଟି ପିଲାର ଆପଣ ମା ହୁଅନ୍ତୁ।
ବାପା, ସିଏ କଣ କହୁଛନ୍ତି ଆଉ ବାହା ହେବେନି।
କ'ଣ?
ଚାଲ ଦେଖିବା ଆମେ।
ତୁ କ'ଣ ଦେଖିବୁ ବେ? ଯା, ତାକୁ ମା ଅଟକା ଯାଇକି। ବର୍ତ୍ତମାନ ମୋ ଝିଅର ବାହାଘର ଅଟିଗଲା ଆଉ ତୋରି ଭଳିଆ କାଙ୍ଗାଳକ ପାଇଁ। ଆସିକିରି ଏଠି ମାଗଣା ଆସି ଖାଇବାକୁ ପଳେଇ ଯାଉଛ। ତମ ଟିକେ ଲଜ୍ଜା ସରମ। ଆରେ ନା, ଝିଅ ଆଗରେ ବର୍ତ୍ତମାନ ମୁଁ କ'ଣ କରିବି?
ଝିଅ ଆଗରେ ବାଡ଼େଇବନି। ମଉସା ଏମିତି ବାଡ଼ାନ୍ତି, ଭାରି ବଢ଼ିଆ।
ଯା ବା ଯା, ବରକୁ ଅଟକାବା ଯାଇକି। ଆରେ ଜଲ୍ଦି ଯା, ମୁଁ ଯାଉଛି।
ମୁଁ କଣ ଅଟକେଇବି ଯେ?
ଆଉ ଅଟକେଇବନି। ତମର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ମୁଁ ଟିକେ ହ୍ୟାଣ୍ଡେଲ୍ କରୁଛି। ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
Love marriage.
ଓଇ, ତୋତେ କିଏ କହିଥିଲା ଏଠିକି ଆସିବାକୁ? ଚାଲ, ମୋ ଜ୍ୱାଇଁ ପାଖରେ ଭୁଲ ମାଗିବୁ ସେଇଠି ଯାଇ। ଇଏ କ'ଣ
ଦଉଛି ଦେଲେ ଆପଣ, ମାନେ ଏଇଟା ଦେଇଦେଲା ପରେ ଆପଣ ଦେଖନ୍ତୁ, ନିଜେ ମଉସା କାର୍ଡ଼ ଦେଇଥିଲେ। ନା ନା, ଏଇଟା ହେଉଛି କାଲି ଅଛି। ଏଇଟା।
ଏ କାର୍ଡ଼ ମୁଁ ଦେଇଥିଲି?
ହଁ।
ଆମର ଏଇଭଳିଆ କାର୍ଡ଼ ହେଇଛି, ବାହାଘର କାର୍ଡ଼।
ଏଇଟା ତ ଆମ କାର୍ଡ ନୁହଁ।
ଇଏ କ'ଣ ସିମ୍ପଲିର ବାର୍ଥଡେ, ଗୋଟେ ଛୋଟ ପିଲାର ବର୍ଷିକିଆ ଛୁଆର ଜନ୍ମଦିନ।
ଯିବାରେ ଯିବା ଯିବା ସେପଟେ।
କେତେଟା କାର୍ଡ଼ ପୁରେଇଛୁ ଦେଖିବା। ଏ ଭଗବାନ, ଇଏ କାଙ୍ଗାଳ ସବୁ ପଶିକିରି କୋଉଠି ବାହାଘର, କୋଉଠି ବ୍ରତଘର, ସବୁ ମାଗଣାରେ।
ଗେଷ୍ଟ ଗେଷ୍ଟ ଆମକୁ
ଗେଷ୍ଟ ମାଗଣାରେ।
ମଉସା, ଆକ୍ଚୁଆଲି ଘଟଣା କ'ଣ କହିଲେ?
ସତ କଥା କହ।
କହୁଛି କହୁଛି। ଆମେ ସବୁ କଲ୍ୟାଣ ମଣ୍ଡପ ଗୁଡ଼ା ଯାଉ ବୁଲିବାକୁ, ସେଠି ଯାଇ ପେପର ପଢ଼ୁ। ଆଉ କଲ୍ୟାଣ ମଣ୍ଡପରେ ତ ଯୋଉଠି ବୁକିଂ ହେଇଥିବ, ଆଗେ ଖଣ୍ଡେ କାର୍ଡ଼ ଦିଆହେଇଥିବ। ଆମେ ସେଠୁ କାର୍ଡ଼ଟାକୁ ଧୀରେ ଲୁଚେଇକି ନେଇ ଆସୁ ଆଉ ବୁଝିଦେଉ କେଉଁ ଡେଟ୍ରେ କେଉଁ କଲ୍ୟାଣ ମଣ୍ଡପରେ କେତେବେଳେ ବର ଆସିବ, କେତେବେଳେ ଭୋଜି ହେବ, ସବୁ ମାନେ ଡାଟା ନେଉ। ବିଶ୍ୱାସ କରେନି, ପରଦିନ ଗୋଟେ ଜାଗା ଯାଇଥିଲୁ, ସେମ୍ ପରିସ୍ଥିତି।
ମାନେ?
ରାତି 2ଟାରେ ବାସନ ମାଜିଲି। ଆପଣ ତ ବାଡ଼େଇକି ଛାଡ଼ିଦେବେ ସେ।
ଛାଡ଼ିଦେବି?
ବାସନ ମାଜିଲେ।
ବର୍ତ୍ତମାନ ଯୋଉ ବାହାଘରଟା ଭାଙ୍ଗିଗଲା, ବର୍ତ୍ତମାନ ମୁଁ କାହାକୁ ଦାୟୀ କରିବି? ଡିମାଣ୍ଡ ଦେଇଛି, ଭୋଜି ହେଇଛି, ବର୍ତ୍ତମାନ ବାଜା ବାଣ ଲାଇଟ୍ ମାଇକି କାର୍ଡ଼ ସବୁ ଖର୍ଚ୍ଚ ସରିଛି, ବର୍ତ୍ତମାନ ବର ଫେରିଗଲା, ମୁଁ ଚା କରିବି କ'ଣ?
ମୁଁ ଧୀରେ କଥା କହ, ଛେପ ପଡୁଛି।
ଛେପ ତୋ ଉପରେ ଖଙ୍କାର ପକେଇବା କଥା, ଛେପ ପଡୁଛି। ଅଲଜ୍ୟା କୋଉଠି ତମେ, ଲଜ୍ଜା ସରମ ନାହିଁ? ଆସିକିରି ପଶିକିରି ଖାଉଛ। ବର୍ତ୍ତମାନ ମୋ ଝିଅକୁ ବର୍ତ୍ତମାନ ବାହା ହବ କିଏ? ମୁଁ କ'ଣ କରିବି?
ବାବା, ମୁଁ ଏବେ କଣ କରିବି?
ଟିକେ ଦେଖୁଛ, ବଗ ପଳେଇଲା।
ଆରେ ସିଏ ଯାଉ, ମୁଁ ବର୍ତ୍ତମାନ
ସିଏ ଯାଉ, ଏଗୁଡ଼ା ସୁଧୁ ମାନେ ବେଇମାନ ଗୁରା।
କ'ଣ ବେଇମାନ?
ଆସିଲା ବେଳେ କହିଲେ ତୁ ଟେନସନ ନା, ସମେତ ଆମେ ସାଙ୍ଗରେ ଅଛୁ। ଫିଲ୍ଡରେ ମୁଁ ଏକା, ସିଏ ପଳେଇଲାଣି ସବୁ। ଇଏ ଲାଷ୍ଟ ସୈନ୍ୟ ଥିଲା, ପଳେଇଲା।
ପରମ ବେଇମାନି ହଉଛି ତୁ, ତାଙ୍କୁ ସବୁ ଡାକି ଡୁକିକିରି ଏଠିକି ଆଣିଛୁ।
ଏ ଭଳିଆ ପିଲା ଆପଣ ପାଇବେନି।
ପିଲା କ'ଣ ବେ? ମୋ ପିଲା ଯିଏ ମୋର ଜ୍ୱାଇଁ ସୁନା ମୁଣ୍ଡା, କେତେ କଷ୍ଟରେ ମୁଁ ଖୋଜି ଖାଜି କରିଥିଲି।
ସୁନା ମୁଣ୍ଡା ଗୋଟେ ଖାଇବା ପାଇଁ ପଳେଇବ?
ପଳେଇବନି?
ଏଟା ଗୋଟେ ନିହାତି ଇଗୋଷ୍ଟିକ ପିଲାଟା ହେଇଥିବ।
ତାର ଇଜ୍ଜତକୁ ବାଧିଲା ଆ କଥା ତ।
ଆଜ୍ଞା ଦେଖନ୍ତୁ, ଜଇଁ ହେଉଛି ପୁଅ ଭଳିଆ। ଯଦି କ'ଣ ଅସୁବିଧା ହେଇଛି, ମୁଁ ଆ ହାତ ଧରିବି। ମୁଁ କହୁଛି, ଆପଣ ଖାଲି ତର୍କୁଛନ୍ତି, ମୁଁ କ'ଣ କଥାଟା ଶୁଣନ୍ତୁ ଟିକେ। ମୁଁ ଆ ହାତ ଧରିବି। ମୁଁ ତ ଏ ଖାଇବା ପିଇବାକୁ ନେଇ ବଞ୍ଚିବିନି ସାରା ଜୀବନ। ଆରି ହାତରେ ପଖାଳ, ଆରି ହାତରେ ଆଳୁ। ମୋ କଥା ବୁଝିପାରିଲେ ନା? ନା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି?
ମୋ ମୁଣ୍ଡ କାମ କରୁନି, ମୋ ଝିଅକୁ କିଏ ବାହା ହବ?
ଏତେ ବୁଝିଲା ପରେ ବି ସେଇଆ।
ମାନେ?
ପ୍ରସ୍ତାବ ରେଡି।
ପ୍ରସ୍ତାବ ରେଡି?
ହଁ।
ହଁ, ଯଦି ବାପା କୋଉଠି ଅଛି କହ, ମୁଁ ସାଙ୍ଗେ ସାଙ୍ଗେ କନ୍ୟାଦାନ କରିଦେଇକିରି ମୁକ୍ତି ପାଇଯିବି। କିଏ ସେ କ୍ୟାଣ୍ଡିଡେଟ୍?
ପ୍ରସ୍ତାବ ରେଡି, ବର ଚାଙ୍ଗା, ଫାଣ୍ଟାଷ୍ଟିକ।
କୋଉଠି ସେ କ୍ୟାଣ୍ଡିଡେଟ୍?
MN।
MN? ଇଏ କମ୍ପାନୀଟା କୋଉଠି ଶୁଣିଲା ଭଳିଆ ଲାଗୁଛି।
ମୁଁ ନିଜେ।
ତୁ ବର?
ହଁ।
ତୁ ମୋ ଝିଅକୁ ବାହା ହବୁ?
ହଁ।
ତୁ ବାହା ହବୁ ମୋ ଝିଅକୁ? ତୁ ହଉଛୁ ବର? ଏଠି ମଧ୍ୟ ବସିଛନ୍ତି ସେମିତି ଜଣେ ଅଡଗା କୁଣିଆ। ଏଠି ବସିଛନ୍ତି ବର ଫେରି ଯାଇଛନ୍ତି ଅଶାନ୍ତିରେ, ବର ଯାତ୍ରୀମାନେ ଖାଇନାହାନ୍ତି ଶାନ୍ତିରେ। ଗୋଟେ ବର ପିତାର ଛାତିରେ ଜଳୁଛି ନିଆଁ, କନ୍ୟା ପର୍ଯ୍ୟନ୍ତ କାନ୍ଦୁଛି।
ପିତା।
ଆଚ୍ଛା ପରିଡ଼ାବୁ, ପରିଡ଼ାବୁ।
ଆଜ୍ଞା।
ଆପଣ ଯେଉଁ ଶିବାନୀ ଟେଣ୍ଟ ହାଉସ୍କୁ ଡାକିଥିଲେ, ସିଏ ମାଧବାବୁ ମୋତେ କହିଲେ ଯେ ମୋର ଟେଣ୍ଟ ହାଉସ୍ ପିଲାମାନେ ବି ଖାଇନାହାନ୍ତି, ମାନେ ଯିଏ ଟେଣ୍ଟ 8 ଦିନ ହେଲା ହିଁ ଟେଣ୍ଟ ବାନ୍ଧି।
ଆଜ୍ଞା, ସେଇ କଥା ତ କହୁଛି ଆପଣଙ୍କର। ଆମର ଟେଣ୍ଟ ହାଉସ୍ ପିଲା ଖାଇନାହାନ୍ତି, ବରଯାତ୍ରୀରୁ 20 ଜଣ ଲୋକ ଖାଇନାହାନ୍ତି। ତାପରେ ଆମର ଯେଉଁମାନେ ନିଜର ଲୋକ, ମାନେ ଭଣଜା ପୁତୁରା, ଯେଉଁମାନେ ନିହାତି ଖାଇବା କଥା, ସେମାନେ ବି ଖାଇନାହାନ୍ତି। 50 ଜଣ ଲୋକ ଖାଇନାହାନ୍ତି।
ମୁଁ ଶୁଣିଲି ଶେଷରେ କୁଆଡ଼େ ଆପଣ ଭାତ ଡାଲମା କରିକି ସପରିବାର ଖାଇଲେ।
ଭାତ ଡାଲମା ପୁଣି ରାତି 12:30 ବେଳକୁ ମୁଁ ରୋଷେଇ କଲି ନିଜେ, କେହି ନାହାନ୍ତି ଆଉ, ନିଜେ ରୋଷେଇ କଲି ଭାତ ଡାଲମା, ରୋଷେଇ କରି ଖାଇବାକୁ ଦେଲି।
ନିଜେ?
ଆଉ
ତମେ ପରା ପୋଲିସକୁ ଦେଇଦେଲ। ଆ ପୋଲିସ କଣ ଡର ଆମକୁ ଦେଖାଉଥିଲ ବା?
ନାଇଁ, ନାଇଁ, ନାଇଁ।
ପୋଲିସ ଆମର କଣ କରିବ?
ଆରେ ତମେ କୋଉଠି ଅଛ?
ବୁଝିଲେ ମୋଟା ବାବୁ, ଶୁଣନ୍ତୁ। କଣ
ପୋଲିସକୁ ଦବୁନି? ପୋଲିସକୁ ଦବୁନି? ଆଁ, ତମେ ହେଉଛ କ୍ରିମିନାଲ। ମୁଁ ଆଜ୍ଞା ଗୋଟିଏ କଥା ଆପଣମାନଙ୍କ ମିଡ଼ିଆ ସାମ୍ନାରେ କହିବି, ଗୋଟିଏ କଥା ଯାଇକି ସରକାରଙ୍କୁ ଜାହିର କରନ୍ତୁ, ଯେଉଁମାନେ ବର୍ତ୍ତମାନ କ୍ଷେତ୍ରରେ ଭୋଜିରେ ମାଗଣା ଖାଇକି ଆସୁଛନ୍ତି, ସେମାନଙ୍କୁ ଜେଲ୍ ଆଇଦର ଫାଶୀ ହଉ।
ଆଜ୍ଞା, ସେ ପୋଲିସ ଡର ଆମକୁ ଦେଖେଇବେନି, ବୁଝିପାରିଲେ ଟି? ଆମେ ପରା ହଉଛି କେତେ ଜାଗାରେ ଏମିତି ମାଡ଼, କି ପ୍ରକାର ମାଡ଼, ଆପଣ ବି ମାଡ଼।
ଆଜ୍ଞା, ଶୁଣନ୍ତୁ।
ଏଗୁଡ଼ା ମାଡ଼ୁଆ ଗୁଡ଼ାକ ମାଡ଼ ଖାଇବେ ନା?
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସିଧାସଳଖ କହିବାକୁ ଚାହୁଁଛି, ଆପଣମାନେ ଆଜି ଦେଖୁଛନ୍ତି ଯୋଉ ଘଟଣା, ଇଏ ହେଉଛି ମାଗଣା ଖିଆଙ୍କ କଥା। ଆପଣଙ୍କ ଘରେ ବି ବାହାଘର ହେଉଥିବ, ଯଦି କୋଉମାନେ ମାଗଣା ଖାଉଛନ୍ତି, ଭୁଲରେ ପଶୁଛନ୍ତି, ଆପଣ ସେମାନଙ୍କୁ ସତର୍କ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣ ଦୟାକରି ସେମାନଙ୍କୁ ନୋଟିସ୍ କରନ୍ତୁ ଏବଂ ଜଣେଇ ଦିଅନ୍ତୁ ଯେ ଆଜ୍ଞା ଏମିତି ପଶନ୍ତୁନି, ଖାଆନ୍ତୁନି, କା ବାହାଘରର ପ୍ରଥମ ଦିନରେ ଅଶାନ୍ତି ସୃଷ୍ଟି କରନ୍ତୁନି। ଜଣେ ବାହାଘର କରୁଛି, କେତେ ପଇସା ଖର୍ଚ୍ଚ କରୁଛି। ଆପଣମାନେ ଯଦି ଯାଉଛନ୍ତି ଖାଇବା ପାଇଁ, ମାଗିକିରି ଖାଆନ୍ତୁ। ଆପଣ ମାଗିକିରି ଖାଇଲା ବେଳେ ଆପଣ ଏଭଳି ଜାହିର କରନ୍ତୁନି ଯେ ଆପଣ କୁଣିଆ ଭଳିଆ ଖାଇକିରି ଜଣଙ୍କୁ ଅଶାନ୍ତି କରିବେ, ଜଣଙ୍କୁ ଅଯଥାରେ ବଦନାମ କରାଇବେ। ଏଭଳି ଜିନିଷ କରନ୍ତୁ ନାହିଁ। ଆଜିର ତ ଖବର ସରିଯାଉଛି। ଖବର ଫବରରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣ ଭୋଜି କଲାବେଳେ ଯେମିତି ସଚେତନ ରହୁଛନ୍ତି ଟେଣ୍ଟ ପ୍ରତି, ଲାଇଟ୍ ପ୍ରତି, ବର ପ୍ରତି, ବରଯାତ୍ରୀ ପ୍ରତି, ବାଣ ପ୍ରତି, ବ୍ରାହ୍ମଣ ପ୍ରତି, ସଜ ସରଞ୍ଜାମ ପ୍ରତି, ସେମିତି ସତର୍କ ରୁହନ୍ତୁ। କିଏ ଆସି ମାଗଣାରେ ଆପଣଙ୍କ ଭୋଜି ନ ଖାଆନ୍ତୁ, ଅଯଥାରେ ଆପଣଙ୍କୁ ବଦନାମ ନ କରନ୍ତୁ। ଆଜି ପାଇଁ ଖବର ଏତିକି। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ନୂଆ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ମୁଁ ମୋଟା ରହୁଛି, ଆପଣଙ୍କୁ ଏମିତି ଖବର କହିବି ଗୋଟାକ ପରେ ଗୋଟା। ଜୟ ଜଗନ୍ନାଥ।
ଖବର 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 ଖବର।
Associate sponsor Patra Electronics, ସମ୍ପର୍କ ଏକ ଭରସାର।